ଜିତିଲେ ଟ୍ରମ୍ପ, ଧନୀ ହେଲେ ଏଲନ ମସ୍କ। ଉଛୁଳୁଛି ଆମେରିକା ସେୟାର ବଜାର। ଟଙ୍କାର ପାହାଡ଼ରେ ଏଲନ ମସ୍କ। 24 ଘଣ୍ଟାରେ 2 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଲାଭ।
Our country has never seen before, nothing like this. I want to thank the American people for the extraordinary honor of being
ଟ୍ରମ୍ପ ବିଜୟ ହେବା ପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ସେୟାର ବଜାରରେ। ଉଛୁଳୁଛି ୟୁଏସ୍ ଷ୍ଟକ୍ ମାର୍କେଟ। କେବଳ ଆମେରିକାରେ ଏହାର ପ୍ରଭାବ ପଡ଼ିଛି ତା ନୁହେଁ, ବରଂ ପୁରା ଭାରତର ସେୟାର ବଜାର ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଟ୍ରମ୍ପ ଜିତିଛନ୍ତି ସତ, ହେଲେ ଆହୁରି ଧନୀ ହୋଇଯାଇଛନ୍ତି ଟେସ୍ଲାର ମାଲିକ ଏଲନ ମସ୍କ। କାରଣ ତାଙ୍କ କମ୍ପାନୀ ଟେସ୍ଲାର ସେୟାର ପାଖାପାଖି 15% ପ୍ରଫିଟ୍ କରିଛି। ଆମେରିକା ନିର୍ବାଚନରେ ଟ୍ରମ୍ପଙ୍କ ବିଜୟ ପରେ ସେୟାର ବଜାରରେ ଶାନଦାର ହଲଚଲ ଦେଖିବାକୁ ମିଳିଛି। ଅନେକ କମ୍ପାନୀ ଯେମିତିକି ଡୋ ଜୋନ୍ସ, ନାସଡାକ୍, S&P 500 ଭଳି କମ୍ପାନୀ ଖୁବ୍ ଲାଭାନ୍ୱିତ ହୋଇଛନ୍ତି। କିନ୍ତୁ ଟ୍ରମ୍ପଙ୍କ ବିଜୟ ପରେ ସବୁଠୁ ବେଶୀ ଫାଇଦା ପହଞ୍ଚିଛି ବିଶ୍ୱର ଧନୀ ବ୍ୟକ୍ତି ଏଲନ ମସ୍କଙ୍କୁ। ବ୍ଲୁମବର୍ଗ ବିଲିୟନିୟର୍ସ ଇଣ୍ଡେକ୍ସ ମୁତାବକ ଏଲନ ମସ୍କଙ୍କ ନେଟୱାର୍ଥ 2 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ବଢ଼ିଛି। ଏଲନ ମସ୍କର ସମ୍ପତ୍ତିରେ ଏହି ବୃଦ୍ଧି ହେବାର କାରଣ ହେଉଛି ତାଙ୍କ ବୈଦ୍ୟୁତିକ କାର୍ ଉତ୍ପାଦନକାରୀ କମ୍ପାନୀ ଟେସ୍ଲାର ସେୟାରରେ ବୃଦ୍ଧି। ଖାଲି ଏଲନ ମସ୍କ ନୁହନ୍ତି, ବରଂ ଅନ୍ୟ ଟପ୍ 10 ବିଲିୟନିୟରରେ ସାମିଲ ଅନ୍ୟ ଦିଗ୍ଗଜଙ୍କର ସମ୍ପତ୍ତିରେ ମଧ୍ୟ ଖୁବ୍ ବୃଦ୍ଧି ଘଟିଛି। ତେବେ ଆମେରିକା ସେୟାର ବଜାର ନୁହେଁ, ଭାରତୀୟ ସେୟାର ବଜାର ମଧ୍ୟ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ବିଜୟ ହାସଲ କରିଥିବା ଡୋନାଲ୍ଡ ଟ୍ରମ୍ପଙ୍କୁ ସଲାମ ଜଣାଇଛନ୍ତି। ଅନ୍ୟପଟେ 4 ବର୍ଷର ବ୍ୟବଧାନ ପରେ ଟ୍ରମ୍ପ ହ୍ୱାଇଟ୍ ହାଉସ୍କୁ ଫେରୁଥିବାରୁ ଏହା ଉପରେ ସମଗ୍ର ବିଶ୍ୱର ନଜର ରହିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।